ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଥିଲା Republic Day. Happy Republic Day. ଆଜି ମୋର ଡ୍ୟୁଟି ଥିଲା। ଡ୍ୟୁଟିରୁ ଆସିକି ମୁଁ ଫ୍ରେଶ୍ ହେଇକି ବସିଛି, ଟିକେ ସ୍ନାକ୍ସ ଖାଇଦେଇକି ବସିଛି। ଆଉ ଆଜି ଯାଇଥିଲି ଡ୍ୟୁଟି, କିନ୍ତୁ କେହି ସେଓ ବୁନ୍ଦି ଦେଲେନି ଖାଇବା ପାଇଁ। କ'ଣ କରିବା? ରିପବ୍ଲିକ୍ ଡେରେ ମଜା ତ ଆସିଲା ସ୍କୁଲ ଟାଇମ୍ରେ ଆଉ କଲେଜ ଲାଇଫ୍ରେ। ସ୍କୁଲ ଟାଇମ୍ରେ ବି ସେଓ ବୁନ୍ଦି ଖାଇଛୁ, କଲେଜ ଲାଇଫ୍ରେ ବି ଖାଇଛୁ, ବହୁତ ମଜା କରୁଥିଲୁ। ଆଉ ଆଜି ବାକି କେହି ସେଓ ବୁନ୍ଦି ଦେଲେନି ଖାଇବା ପାଇଁ। କଲେଜ ଲାଇଫ୍ରେ ଯେଉଁ ଟାଇମ୍ରେ ଆମେ ପାଠ ପଢ଼ୁଥିଲୁ, ସେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଚାଲିଥିଲା ଆମର। ରିପବ୍ଲିକ୍ ଡେ ଥିବ, ଗୀତ ଗାଇବା ପାଇଁ, ମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାଇବା ପାଇଁ ସବୁ କିଛି ଜଣଙ୍କୁ ସିଲେକ୍ଟ କରାହେଇଥିବ କି ଇଏ ଇଏ ଆସିକି ଗୀତ ଗାଇବେ। ଆମେ ସବୁ ହଷ୍ଟେଲରେ ରହୁଥିଲୁ ସବୁ ସାଙ୍ଗମାନେ ମିଶିକି। ଆଉ ଏବେ ସିନା ଭୁବନେଶ୍ୱରରେ ଗରମ ପଡ଼ିଗଲାଣି, କିନ୍ତୁ ବାକି ଭୁବନେଶ୍ୱର ଛାଡ଼ିଦେଲେ ବାକି ଏରିଆ ଗୁଡ଼ାକରେ ଜାନୁଆରୀ ମାସଟା ଗରମ ନଥାଏ, ଥଣ୍ଡା ଥାଏ। ଆମେ ସବୁ ଥଣ୍ଡାରେ ଆରାମସେ ଶୋଇଥିବୁ ରାତିରେ, କାହିଁକିନା ରିପବ୍ଲିକ୍ ଡେ ଅଛି, ଛୁଟି ବି ସେଦିନ। ବାସ୍ ଖାଲି ସକାଳୁ ଟିକେ ଯିବା ପାଇଁ ପଡ଼ିବ, ତାପରେ ଛୁଟି। ସବୁ ୟୁନିଫର୍ମ ସଫା କରିକି, ଶୁଖେଇ ଶୁଖାଇକି, ପୁରା ଆଇରନ୍ କରିକି ସବୁ ରେଡ଼ି କରାହେଇଥିବ। ତାପରେ ଆମେ ସବୁ ଶୋଇପଡ଼ିବୁ। ସକାଳୁ ସକାଳୁ ଠିକ୍ ଟାଇମିଂ ଦିଆହେଇଥିବ 7ଟା, 6:30ରୁ 7ଟା ଭିତରେ ଆସିକି ପହଞ୍ଚିବା ପାଇଁ। ଆମେ ସବୁ କ'ଣ କରିବୁ କି ଆମେ ଶୋଇଥିବୁ, 6ଟା ପର୍ଯ୍ୟନ୍ତ ଶୋଇଥିବୁ। ଆମ ୱାର୍ଡ଼େନ୍ ଆସିକି ସବୁ ରୁମ୍କୁ ଯାଇ ଯାଇକି କବାଟ ବାଡ଼େଇବେ କି ଉଠ ଉଠ, ଯିବାର ଅଛି ବୋଲିକି। ଆଉ ତାପରେ ଆମକୁ ବାଡ଼େଇଲା ପରେ ଆମେ ସବୁ ରେଡ଼ି ସେଡ଼ି ହେଇକି ବାହାରିବୁ ଯିବା ପାଇଁ। ଆଉ ଯିବା ପାଇଁ ଯେଉଁ ବାହାରିବୁ, ସବୁ ହଲି ଡୋଲିକି ବାହାରିବୁ ଆଉ ସବୁ ମିଶିକି ଯିବୁ, କାହିଁକି ନା ଏକୁଟିଆ ଯାଇ ହେବନି। ଆମର ସବୁ ମାଙ୍କଡ଼ ବହୁତ, ମାଙ୍କଡ଼ ବହୁତ, ତ ଏକୁଟିଆ ଗଲା ମାତ୍ରକେ ମାଙ୍କଡ଼ ମାନେ ଦୌଡ଼େଇବେ। ସେଥିପାଇଁ ଏକା ସହିତ ଗ୍ୟାଦରିଂ ହେଇକି ସବୁ ଝିଅମାନେ ମିଶିକି ଯାଉ। ଆଉ ତାପରେ ଆରାମସେ ଆଖି ମଳି ମଳିକି ଉଠିକି ସବୁ ବହୁତ କଷ୍ଟରେ ରେଡ଼ି ହେଇକି ବାହାରିବୁ। ବାହାରିକି ଅଧା ବାଟ ପହଞ୍ଚିଥିବୁ, ଆମକୁ ରାଷ୍ଟ୍ରୀୟ ସଙ୍ଗୀତ ଆମ କାନରେ ବାଜିବ। ଆମେ କହିବୁ, ଆମକୁ ତ କୁହାହେଇଥିଲା ଗୀତ ଗାଇବା ପାଇଁ, ଗାଉଛି କିଏ? ତାପରେ ଯାହା ହଉ ଜଣାପଡ଼ିବ କି ରାଷ୍ଟ୍ରୀୟ ସଙ୍ଗୀତ ବାସ୍ ଖାଲି ନାଁକୁ ମାତ୍ର କୁହାହେଇଥିଲା କି ଇଏ ହିଁ ଗୀତ ଗାଇବେ ବୋଲିକି, ବାକି ଆକ୍ଚୁଆଲିରେ ସମସ୍ତେ ଗୀତ ଗାଇବେ। ମାନେ ଯେତିକି ଲେକ୍ଚର ଅଛନ୍ତି, ଯେତିକି ଷ୍ଟୁଡ଼େଣ୍ଟ ଅଛନ୍ତି, ସମସ୍ତେ ସମସ୍ତେ ମିଶିକି ଗୀତ ଗାଇବେ। ଆଉ ସେମାନେ ସମସ୍ତେ ମିଶିକି ଗୀତ ଗାଆନ୍ତି। ଯାହା ହଉ, ଆମେ ଯେମିତି ହେଲେ ପହଞ୍ଚି ଯାଉ। ପଛରେ ବରଂ ଛିଡ଼ା ହେଇଯାଉ, ବାକି ପହଞ୍ଚି ଯାଉ। ପହଞ୍ଚିଗଲା ପରେ ତାପରେ ଆମର ଆକ୍ଚୁଆଲି ଫୋକସ୍ ଥାଏ ସେଓ ବୁନ୍ଦିରେ। ଆଉ ଆମେ ସବୁ ରାଷ୍ଟ୍ରୀୟ ସଙ୍ଗୀତ ଗାନ ସରିବ, ସବୁ ସରିବ, ସବୁ ସ୍ପିଚ୍ ଫିଚ୍ ଦେଇସାରିବେ, ତାପରେ ଆମେ ସବୁ ଲାଇନ୍ ଲଗେଇକି ଯିବୁ ସେଓ ବୁନ୍ଦି ଆଣିବା ପାଇଁ। ଆଉ ମାଙ୍କଡ଼ ଥାନ୍ତି ତ ସେଓ ବୁନ୍ଦିକୁ ଆମେ କ'ଣ କରିବୁ, ପକେଟରେ ଭରିଦେବୁ, ମାନେ ଆପ୍ରନ୍ ଯେଉଁ ଥିବ, ଆପ୍ରନ୍ର ପକେଟରେ ଭରିଦେବୁ। ଆଉ ତାପରେ ଆମର ଯେଉଁ ଦାଦାମାନେ ଥିବେ, ମାନେ ଯିଏକି ଆମ ହଷ୍ଟେଲ କଥା ବୁଝିବେ, ସେସବୁ ଥିବେ, ସେମାନେ ସବୁ ଆମକୁ ଜଗିଥାନ୍ତି, କାହିଁକି ନା ମାଙ୍କଡ଼ମାନେ ବି ବହୁତ ଚାଲାକ। ଆଜି ହେଉଛି ଜାନୁଆରୀ 26, ମାନେ ସେଉ ବୁନ୍ଦି ମିଳିବ ଖାଇବା ପାଇଁ, ସମସ୍ତେ ବଣ୍ଟା ହେବ, ତ ଆମେ ବି ଯାଇକି ଖାଇବୁ, କାହାଠୁ ଛଡ଼େଇ ଖାଇଦେବୁ। ସେଥିପାଇଁ ସେମାନେ ସବୁ ଚାରିଆଡ଼େ ତାଙ୍କର ବି ଗୋଟେ ଗ୍ୟାଦରିଂ ହେଇକି ଥାଏ। ତ ଆମେ ସବୁ ମିଶିକି ଯିବୁ, ହଷ୍ଟେଲ ଯିବୁ। ହଷ୍ଟେଲ ପହଞ୍ଚିକିରି ଆଉ ସବୁ ମିଶିକି ସେଉ ବୁନ୍ଦି ଖିଆ ହେବ। ସେଦିନ ତ କ୍ଲାସ୍ ନଥାଏ ଆମର, ତ ସେଉ ବୁନ୍ଦି ଖାଇକି ଆମେ ମସ୍ତ ହଷ୍ଟେଲରେ ଏନ୍ଜୟ କରୁ, ଖାନା ପିନା କରୁ, ଆରାମସେ ଶୋଇ ଶୁଆକି। ଆମର ଅଲଗା ପ୍ରକାର ଚାଲେ ହଷ୍ଟେଲରେ। ବାକି ଏବେ କଲେଜ ଲାଇଫ୍ ସରିଲା ପରେ ଏବେ ଜବ୍ କରିବା ଟାଇମ୍ରେ କେହି ସେଉ ବୁନ୍ଦି ପର୍ଯ୍ୟନ୍ତ ପଚାରିଲେ ବି ନାହିଁ। ସେଉ ବୁନ୍ଦି କ'ଣ ପଚାରିବେ? ଆଉ ପତାକା ଉତ୍ତୋଳନ ହେଲା, ମୁଁ ଜାଣିନି କେତେବେଳେ ହେଇଛି, କ'ଣ ହେଇଛି, ଆମକୁ ଡାକି ବି ନାହାନ୍ତି। ଆଉ ତାପରେ କିଛି ଜଣ ଯାଇକି କରନ୍ତି। ଏବେ ତ ଚାକିରି ଟାଇମ୍ରେ ସମସ୍ତଙ୍କୁ ତ ଡାକିକି କରିବାଟା ଆଭେଲେବୁଲ୍, ମାନେ ପସିବୁଲ୍ ନୁହଁ, କାହିଁକି ନା ବହୁତ ଜଣ ରହୁଛନ୍ତି, ଷ୍ଟାଫ୍ ବହୁତ ଜଣ ରହୁଛନ୍ତି। ତ କିଛି ଜଣ ଯାଇକି କରିଦିଅନ୍ତି। ଆଉ ସେଉ ବୁନ୍ଦି ବାକି ଦେଲେନି। ଦେଇଥିଲେ ଭଲ ଲାଗିଥାନ୍ତା, ଖାଇଥାନ୍ତେ ଟିକେ। ଛାଡ଼, ଆଉ କ'ଣ କରିବା, ଦେଲେନି ତ ଦେଲେନି। ଆଉ ଯାହା ହଉ, ମନେ ପଡ଼ିଗଲା ଟିକେ ଏଇସବୁ କଥା। ସେଉ ବୁନ୍ଦି ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁ ଆମେ ସବୁ ସାଙ୍ଗମାନେ ମିଶିକି ସେଉ ବୁନ୍ଦି ଖାଉଥିଲୁ, ସେଇଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ନିଜର ଖାଇବୁ ଖାଇବୁ, ତା ସହିତ ଯଦି ବେଶୀ ଟେଷ୍ଟି ଲାଗୁଥିବ, ସାଙ୍ଗର ବି ଖାଇବୁ। ଆଉ କଲେଜ ଲାଇଫ୍ରେ ବହୁତ ମଜା କରିଛୁ ଆମେ ସବୁ ସାଙ୍ଗମାନେ ସବୁ ଥିଲୁ ରୁମ୍ରେ, ମଜା କରିବୁ, ବହୁତ ମଜା କରିଛୁ। ତ ଏସବୁ କଥା ମନେ ପଡ଼ିଗଲା।
କି ସେଓ ବୁନ୍ଦି କେମିତି କ'ଣ ଖାଉଥିଲୁ ଆମେ, ସ୍ପିଚ୍ ଦିଆ ହେଉଥିଲା, ପଛରେ ଯାଇକି ଚୁପଚାପ କେମିତି ଶୁଣୁଥିଲୁ। ଆଉ ୱାଲ୍ ମ୍ୟାଗାଜିନ୍ ଇନାଗୁରେସନ୍ କରାଯିବ, ସେଠି ଯାଇକି ଆଗ ଯାଇକି ଛିଡ଼ା ହେବ, କାହିଁକିନା ଫଟୋ ଉଠେଇବ। ଫଟୋ ଉଠିଲେ ଗୋଟେ ପ୍ରୁଫ୍ ରହିବନି କି ହଁ ଆମେ ଥିଲୁ ବୋଲିକି। ଆଉ ପଛରେ କିଏ ପଚାରିବ କି ଲେଟ୍ରେ ଗଲୁ କି କ'ଣ କଲୁ? ଆମେ ଝିଅମାନେ ଯାଇକି ଆଗ ଛିଡ଼ା ହେଇଯିବୁ। ତ ଏସବୁ ହେଉଛି କଥା। ଆଉ ସରିଗଲାଣି ଏସବୁ ଲାଇଫ୍, ଆଉ ଏସବୁ ଲାଇଫ୍ ଆଉ ତ ଫେରିବନି। ବାକି ବାସ୍ ଏତିକି କହିବି କି ଯିଏ ଯିଏ ବି ସେ ଲାଇଫ୍ରେ ଏବେ ଅଛ, ମାନେ ପାଠ ପଢ଼ୁଛ, ସେ ଲାଇଫ୍କୁ ବହୁତ ଏନ୍ଜୟ କର, କାହିଁକିନା ଥରେ ଚାକିରି କଲା ପରେ ଆଉ ସେସବୁ କିଛି ମିଳିବନି ନା। ମାନେ ସାଙ୍ଗସାଥି ମିଳିବେ, ଲୋକ ବହୁତ ମିଳିବେ, ମିଶିବା ପାଇଁ ଲୋକ ବହୁତ ମିଳିବେ, କିନ୍ତୁ ଯେଉଁ ସବୁ ମଜା ଆସୁଥିଲା ଆମର କଲେଜ ଲାଇଫ୍ରେ, ହଷ୍ଟେଲ ଲାଇଫ୍ରେ, ଏସବୁ ମଜା ଆଉ କେବେ ମିଳିବନି। ସେଥିପାଇଁ ବହୁତ ଏନ୍ଜୟ କର, ବାସ୍ ଏତିକି କହିବି। ଆଉ ମୁଁ ତ ମନେ ପକାଉଛି ଆଉ।